ପୌରପାଳିକାର 5ଟି ୱାର୍ଡରେ ଓଟିଏମ୍ର ଜମି ଓ କ୍ୱାର୍ଟରରେ ରହିଆସୁଥିବା ଶ୍ରମିକମାନେ ସେମାନଙ୍କର ଦାବି ଅନୁସାରେ ପାଉଣାକୁ ସରକାର ପ୍ରଦାନ କରିଛନ୍ତି। ଏବେ ଏହି 521 ଏକର ଜମିକୁ ଇଡ୍କୋ ବିଭିନ୍ନ ଶିଳ୍ପ ପାଇଁ ଉଦ୍ଦିଷ୍ଟ ବୋଲି କହି ପାଚେରୀ ନିର୍ମାଣ କରୁଛନ୍ତି। ଏହି କ୍ୱାର୍ଟର ଓ ଜମିରେ ଗଢ଼ି ଉଠିଥିବା ବସ୍ତି ବାସିନ୍ଦା ଲୋକମାନେ ବହୁ ବର୍ଷ ଧରି ଏଠାରେ ରହି ଆସୁଥିବାରୁ ସେମାନଙ୍କୁ ଓଟିଏମ୍ ଜମିରେ ସ୍ଥାୟୀ ବାସିନ୍ଦା ହିସାବରେ ପ୍ରତ୍ୟେକଙ୍କୁ 4 ଡିସମିଲ ଜମି ପ୍ରଦାନ କରିବାକୁ ଦାବି କରି ମଙ୍ଗଳବାର ପୂର୍ବାହ୍ନରେ ଚୌଦ୍ୱାରରୁ 500ରୁ ଅଧିକ ଶ୍ରମିକ ପରିବାରରୁ ମହିଳା, ଯୁବକ ଓ ବରିଷ୍ଠ ଲୋକମାନେ କଟକ ପୁରୀଘାଟଠାରୁ ବିରାଟ ରାଲିରେ ଯାଇ ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଏଡିଏମ୍ଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କଲେକ୍ଟରଙ୍କୁ ଫୋନ ଲଗେଇଲେ ବି କଲେକ୍ଟର ଧରୁନାହାନ୍ତି। ଆମେ ଯଦିଓ 8 ଦିନ ଆଗରୁ କଲେକ୍ଟରଙ୍କୁ ଲେଖିଥିଲୁ, ଆଉ ଇଏ ପୁରୁଣା କଲେକ୍ଟର ଯିଏ ଥିଲେ ସେ କହିଥିଲେ ଯେ ସେ ରହିବେ, ଦେଖା କରିବେ। କିନ୍ତୁ ଆ ଭିତରେ କଲେକ୍ଟର ବଦଳି ଯାଇଛନ୍ତି, ନୂଆ କଲେକ୍ଟର ଆସିଛନ୍ତି। ସେ ଆମକୁ ଜଣେଇଲେ ନାହିଁ ଯେ ମୁଁ ରହିପାରୁନାହିଁ। ତେଣୁ ଅନେକ ଲୋକ ଆସିଲେ, କିନ୍ତୁ ଆମେ ଯାହା ପାଖରେ ଆମେ ଏଠି ଲଢ଼େଇ କରିବାକୁ ଆସିନୁ, ଆମେ ସରକାର ପାଖରେ ଆମର ଗୁହାରି ଜଣେଇବାକୁ ଆସିଛୁ। ଏଇଟା ଆମର ବୁଝିବାକୁ ପଡିବ। ଆମେ ଆସିଛେ ଯେ ଗରିବ ଲୋକ ଯୋଉମାନଙ୍କର ଜମି ନାହିଁ ରହିବା ପାଇଁ, ସରକାର ତାଙ୍କୁ ଜମି ଦେବାକୁ ଯୋଉଠି ଓଟିଏମ ର ଜାଗା ପଡିଛି। ସରକାର କହୁଛନ୍ତି ଓଟିଏମ କୁ ଚଲେଇବାକୁ। ଆମେ କହୁଛୁ ଓଟିଏମ କୁ ଚଲେଇବାକୁ ପୂର୍ବରୁ ଯୋଉମାନେ ଅଛନ୍ତି ତାଙ୍କୁ ଘର ଦିଅ, ଦେଇଦିଅ, 4 ଗୁଣ୍ଠୁ କରି ଜାଗା ତାଙ୍କୁ ଦିଅ। କିନ୍ତୁ ଯେତେବେଳେ କଲେକ୍ଟର ନାହାନ୍ତି, ଆମେ ଏଡିଏମ ସାଙ୍ଗରେ କଥାବାର୍ତ୍ତା କରିବା ଛଡା ଦ୍ୱିତୀୟ ରାସ୍ତା ନାହିଁ।
ଅନ୍ୟପକ୍ଷରେ ଏହି ସ୍ଥାୟିତ୍ୱ ଆନ୍ଦୋଳନକୁ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିରୋଧ କରୁଛନ୍ତି ତଥା ତାଙ୍କ କଥାରେ ବିଶ୍ୱାସ ନାହିଁ ବୋଲି ବହୁ ଶ୍ରମିକ ପ୍ରକାଶ କରିଥିଲେ ମଧ୍ୟ ଥଇଥାନ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି।
ଏ କୌଣସି ରାଜନୈତିକ ସଂଗଠନ ନୁହେଁ। ଏ ସଂଗଠନ ହଉଛି ଭିଟା ମାଟିର ସୁରକ୍ଷା ପାଇଁ ସଂଗଠନ। ଏ ସଂଗଠନ ହଉଛି ଦୀର୍ଘ 40ରୁ 50 ବର୍ଷ ଆମେ ଯେଉଁ ଜାଗାରେ ରହି ଆସୁଛୁ ତାର ସଂଗଠନ। ହକ୍ ମାଗିବାର ସମୟ। ଆମକୁ ସରକାରଙ୍କର ଯୋଉଟା ଆମର ପ୍ରାପ୍ୟ, ଆପଣ ଦେଖିଥିବେ, ଖବରକାଗଜ ପୃଷ୍ଠା ପଢିଥିବେ, ଆମ ବସ୍ତିଠୁ ମାତ୍ର 1 କିଲୋମିଟର ଜାଗାରେ 150 ଜଣଙ୍କୁ ଆଜ୍ଞା 4 ଡିସମିଲ ଲେଖାଏଁ ଜାଗା ଦିଆଯାଇଛି। ତେଣୁକରି ଆମେ ଦୀର୍ଘ ଦିନ ହେଲାଣି ଏ ଅଞ୍ଚଳରେ ରହିଲୁଣୁ। ଆମେ ମଧ୍ୟ ସ୍ଥାୟୀ ପଟ୍ଟା ପାଇବାକୁ ହକଦାର। ତେଣୁକରି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁନୁ, ଗୋଟେ ସାଧାରଣ ଦାବିପତ୍ର ଦେବାକୁ ଆସିଛୁ କଲେକ୍ଟରଙ୍କୁ ଯେ ଆମକୁ ପ୍ରତି ଘରକୁ ଯେ ଦୀର୍ଘ ଦିନ ହେବ ସେ ଅଞ୍ଚଳରେ ରହୁଛନ୍ତି ତାଙ୍କୁ 4 ଡିସମିଲ ଜାଗା ଦିଅନ୍ତୁ। ପ୍ରଥମ ପର୍ଯ୍ୟାୟରେ ଆମେ କଲେକ୍ଟରଙ୍କୁ ଗୋଟେ ଅନୁରୋଧ ପତ୍ର ଦଉଛୁ। ଯଦି ଏହାକୁ ସରକାର ନ ଶୁଣନ୍ତି, ତେବେ ଏହା ଏକ ଗଣ ଆନ୍ଦୋଳନରେ ପରିଣତ ହେବ। ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ, ରାଜରାସ୍ତାରେ ବି ବସିବୁ ଏବଂ ନିଜ ଦେହର ପ୍ରତିଟି ଶେଷ ବିନ୍ଦୁର ରକ୍ତକୁ ବି ଆମେ ରାସ୍ତାରେ ଢାଳି ଦେବାକୁ ପଛେଇବୁନି। ତେଣୁକରି ଏ ଯୋଉ ଇଡକୋ ଆଜି ପାଚେରୀ ବୁଲେଇବାକୁ ଯାଉଛି, ତମେ ପାଚେରୀ ବୁଲାଅ, ଶିଳ୍ପ କର, ଆମେ ମନା କରୁନୁ, ଶିଳ୍ପକୁ ସ୍ୱାଗତ କରୁଛୁ। ଯୋଉଠି ଶିଳ୍ପ ହବ ସେ ଅଞ୍ଚଳର ଉନ୍ନତି ହବ, କିନ୍ତୁ ପ୍ରଥମେ ଆମକୁ ଜାଗା ଦିଅ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।